ହ୍ୟାଲୋ ଗାଇଜ୍, ଆମେରିକା ଓଡିଆ ଟୋକା ବ୍ଲଗ୍ସ ତରଫରୁ ପଖାଳ ଦିବସ।
ହାପି ପଖାଳ ଦିବସ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to America Odia Toka blogs. Happy ପଖାଳ ଦିବସ। ଆଜି ଆମେ ପଖାଳ ପ୍ରିପାରେସନ୍ କରୁଛୁ। ଆସନ୍ତୁ ଦେଖିବା ଆମର କେମିତି ପ୍ରିପାରେସନ୍ ଚାଲିଛି। ଗୋଟେ ବଡ଼ ମିଲ୍କ ଫିସ୍ ଆଣିଥିଲି। ଏଇଟା ମିଲ୍କ ଫିସ୍ ଏଠିକାର ମିଳୁଛି, ସମୁଦ୍ର ମାଛ।
ଦରକାର।
ଆଉ ଏଠି ଅଛି ଚୁନି ମାଛ ଆଣିଛି, ଛୋଟ ଯେଉଁ ବାଲିକିରା ଚୁନି ମାଛ।
ବଡି ପୁରା ଲାଲ।
ଚୁନି ମାଛ ଭଜା ହେବ, ବଡ଼ ମାଛ ବି ଭଜା ହେବ। ଏଇଠି ଶାଗ ବସିଛି ଆମର, ଗୁଣ୍ଡ ଦେଇକିରି ଶାଗ ତିଆରି ହେଉଛି। ବା ଆମର ମାଛ ଭଜା ଚାଲିଛି। ବନିଛି ମାଛ ଭଜା ଯିବ। ଏ ଆମର ଚୁନି ବାଲିକିରା ମାଛ ବହୁତ ଫ୍ରେଶ ଦେଖାଯାଉଛି ନା? ଆମର ଏଠି ସବୁ ଆସୁଛି ବି ମିଳୁଛି। ଆକୁ ଆଜି ଆମେ ପଖାଳ ଦିବସରେ ବନେଇବୁ। ମାଛ ଭଜା ହେଇଛି, ଏବେ ମୁଁ ପକଉଛି ଚୁନି ମାଛକୁ, ପୁରା ଭଜା ହଉଛି। ଟାଣ। ଏ ମାଛଟା ଦେଖିଲା ବେଳେ ମତେ ଭାରି ଖୁସି ଲାଗୁଛି, କାରଣ ଏ ମାଛଟା ଆମର ଗାଁରେ ମିଳେ ଆଗରୁ। ଆଉ ଆମେରିକାରେ ଏ ମାଛଟା ମତେ ମିଳୁଛି, ଆକୁ ଦେଖିକିରି ମତେ ଭାରି ଖୁସି ଲାଗୁଛି। ଆଟଲିଷ୍ଟ ଏଠି ରହିକିରି ଆମେ ଖାଇବାକୁ ମିଳୁଛି ଟିକେ। ଏ ମାଛଟା ଦେଖ, ପୁରା ଏକଦମ ବାଲିକିରା। ଯେଉଁମାନେ ୟୁଏସ୍ରେ ଅଛନ୍ତି, ଟ୍ରାଇ ଷ୍ଟେଟ୍ ଏରିଆରେ କଣ୍ଟାକ୍ଟ କରନ୍ତୁ, କୋଉଠି ମିଳୁଛି ମାଛ ମୁଁ କହିଦେବି।
ଆପଣମାନଙ୍କୁ ପଖାଳର ଆଇଟମ୍ ତ ଏଇଠି ସବୁ ଥୁଆ ହେଇଛି, ଦେଖଉଛି ଗୋଟେ ଗୋଟେ। ଏଇଟା ହେଉଛି ଆମର ଆଳୁ ପୋଡ଼ା ହେଇଛି। ଏଇଟା ହେଉଛି ସାରୁ, ଦେଖନ୍ତୁ ତାର ଆବାଜରୁ ହିଁ ଜାଣିପାରିବେ ଏଇଟା ପୁରା ପୋଡ଼ା ହେଇଛି ଆଉ ବହୁତ ହି ମସ୍ତ ସ୍ମେଲ୍ ଆସୁଛି। ଏଇଟା ବାଇଗଣ ପୋଡ଼ା ହେଇଛି, ଟମାଟୋ ପୋଡ଼ା ହେଇଛି। ଏପଟେ ଦେଖନ୍ତୁ ଶାଗ ଭଜା ଆଉ ବିନ୍ ଭଜା ହେଇଛି। ଆଉ ଏଇଟା ମୁଁ ଉଠେଇ ଦଉଛି, ଏଥିରେ ଅଛି ବଡ଼ି ଭଜା, ବଡ଼ି ଚୁରା।
ବଡ଼ିଚୁରା।
ଆଉ ଏଇଠି ଭାତ ଅଛି, ଯୋଉଟାକି ଆମେ ପଖାଳ ଏବେ ବନେଇବୁ।
ହାପି ପଖାଳ ଦିବସ। ଏଠି ଭାଇ ବସିଛନ୍ତି, ଗୋଟେ ବଡ଼ କଂସା ଧରିଛନ୍ତି।
ସବୁ
ହଁ, ପୁରା ଆଜି ମାନେ ପୁରା ଓଡ଼ିଶା।
ମୋର ନାହିଁ।
ଷ୍ଟାର୍ଟିଂ ହଉଛି ଲେମ୍ବୁ, ଲଙ୍କା, ମାଛ ଭଜା, ଏପଟେ ଚୁନି ମାଛ, ଏପଟେ ଏଇଟା କଣ ବିନ୍ସ ଆଳୁ ଭଜା, ବଢି ଚୁରା, ଆଉ ଆଚାର ଘରେ ତିଆରି ହେଇଛି ଦେଶୀ ଆଚାର, କାକୁଡ଼ି, ଇଏ ହଉଛି ବାଇଗଣ ଟମାଟୋ ପୋଡ଼ା, ଏଟା ହଉଛି ସାରୁ ଆଳୁ ପୋଡ଼ା, ସାରୁ ଆଳୁ ଭର୍ତ୍ତା, ଏଇଟା କଣଟା ଶାଗ, ଏଇଟା ଭେଣ୍ଡି ଭଜା।
ମୁଁ ଏଇଟା ଧରିଦେବି। ବିନ୍ସ ବିନ୍ସ ଆଳୁ ଭଜା, ବଡ଼ିଚୁରା, ଆଚାର, ଭର୍ତ୍ତା, ଶାଗ।
ବାସ୍ ନା ଏଟା କଣଟା?
ଶାଗର ସେଟା ଲୁଣ ବାଲା, ଏଟା ଅଲଣା।
ଆଚ୍ଛା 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 ଆଚ୍ଛା।
ଏଇଟା ପାର୍ଟ ଟୁଟା ହେଲା।
ଓକେ।
ଆଉ ଦହିଟା ଦେଖିଛ ତ?
Where is ଭେଣ୍ଡି though?
ହଁ, କଣ ଆଜ୍ଞା, ମୋ
ହୁଁ।
ଦହି
ଥାଳିଟା ଆଉ ଦବନି ତମେ ବୋଧେ?
ଓ ତମେ ଥାଳିଟା ଇଆଡ଼େ ଲୁଚେଇଛ, ଇଆଡ଼େ ରଖୁନ।
ଦହି।
ଏ ସୁରେଶ, ତମର ଏଇଟା ବଢିଆ ହେଇଛି।
ଏଇଟା ବହୁତ ଅଛି, ଏତେ କଣ? ଜେନି, ତୁ ଖାଇବୁ ନା ନାଇଁ?
Literally her.
ନା, ବଢିଆ ହେଇଛି ଥାଳିଟା ବହୁତ।
ଗୋଟେ ଭିଡିଓ ଷ୍ଟୋରିରେ।
ପଖାଳ କଷ୍ଟମର ଫାଷ୍ଟ କଷ୍ଟମର, ପଖାଳ ସେକେଣ୍ଡ କଷ୍ଟମର, ଆଉ ପଖାଳ ଥାର୍ଡ କଷ୍ଟମର ତୋର।
ଏଇ ତାଙ୍କୁ
ତମେ କଣ ଖାଲି ପଖାଳ ଖାଇଲଣି? ଆଜି ପଖାଳ ଖାଇବା ଶିଖିନ କି? ଏଠି ଭାଇ ଧରି ବଇଛନ୍ତି। ଭାଇ ନଉନ।
ଆଉ ମୁଁ କାକୁଡ଼ିରୁ ଷ୍ଟାର୍ଟ।
କାକୁଡ଼ି ଷ୍ଟାର୍ଟ। ଆଚ୍ଛା, ଏ ମିନୁ ପ୍ଲେଟ୍ ବାଢୁଛନ୍ତି।
କାକୁଡ଼ି କାକୁଡ଼ି କାକୁଡ଼ି।
ଚାଲ ଷ୍ଟାର୍ଟ କରିଦବା ଏବେ ଖାଇବା।
ଏବେ କଣ କରିବି? ଏଇଟା ରଖିଥିବ ଏଇଠି ନା ରଖିଦେବି ନେଇକି?
ହୁଁ, ଇଆଡ଼େ
ହଉ,
ଠିକ।
ଏଇଟା ନେଇ ରଖିଦବା କହୁଛି ସିଆଡ଼େ।
ହୁଁ।
ଶୁଣୁନ, ବାଢି ଦେଲେ ବି ସମସ୍ତଙ୍କ ହେଇଯିବ। ନେଇଗଲେଣି।
ସମସ୍ତେ ନେଇଯାଇଛନ୍ତି, ଦେଖିଥାଉ।
ଏଇଟା ଦେଇଦଉନ।
ଏଇଟା ଜେନିର,
This is someone's.
ଯାହାକୁ ଯାହା ଦରକାର।
ଗୋଟେ ଲଗେଇ ଦେଇଛ ନା ନାଇଁ ଇଏଟା?
ଭିଡ଼ିଓ ଚାଲିଛି, ପଖାଳଟା କେମିତି ଖିଆ ଚାଲିଛି ଆଜି ପଡ଼ିଛି ନା, ଭିଡ଼ିଓ ତାର ଚାଲିଛି।
ଏଇଟା ଶାଗ ଦେଲ।
ଓକେ, ମୁଁ ଏଇଠି ବସି ଯାଉଛି ନା ସେପଟେ ବସି?
ଏଇଟା ତମର।
Oh,
ଏଇଟା ଏଠି ଉଠେଇଦେଲି, ତମେ ଖାଇପାରିବ।
I ate
ଆକ୍ଚୁଆଲି ବଡ଼ ପେପର ପ୍ଲେଟ୍ ଗୋଟେ ରଖିଦେଇଥିଲେ, ସାଇଡ଼ରେ ସବୁ ଆଣିକି ରଖିଥାନ୍ତ।
sour part of the tomato.
ହୁଁ।
ଏଟା ଆକ୍ଚୁଆଲି ମୁଁ ଆଣିପାରିଲିନି, ହିଁ ଉପରେ କୋଉଠି ଅଛି।
ସେଇଥିରେ ଏପଟେ ଦେଲ ପଖାଳ।
ନିଅ।
ଏ ସ୍ପୁନଟା ଦେଲ।
ତମକୁ ଦେଇନି।
ହୁଁ।
ଶାଗ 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 ସମସ୍ତଙ୍କୁ ଦେଲି। No, I don't want ଶାଗ। ବଡ଼ ତ ଗ୍ରୀନ୍ ଶାଗ, ସରି ସରି। ଓ ତ ବାବାର, ବାବା ଏଟା ଖାଇବେ।
ଏଇଠି ପରା ତାଙ୍କ ପାଇଁ ବା ରଖିଥିଲ ଏଇଟା।
ହଁ, ତାଙ୍କର ଏଟା ସେ ଖାଇବେ।
ଦେଖ।
ସେ ତାଙ୍କର ବଡ଼ ପ୍ଲେଟ୍ ଆଣିକି ଖାଇବେ, ଏଥିରେ ଖାଇବେନି।
ବା ମାଛ ନବୁ।
ଗୋଟେ ପ୍ଲେଟ୍।
କୋଉଠି?
ଆରେ ବଡି ଚାଲୁଛି।
ବଡ଼ି ପାଇଁ ସ୍ପୁନ୍ ଦେଉଛି। ବଡ଼ିଟା ଏତେ ଖାସ୍ ଲାଗୁନି ଭାଇ।
କାଇଁ ଏଇଟେ ପକାଉନ, ଭଲ ଲାଗୁନି?
ନା।
କାଇଁ?
ଏଇ କଞ୍ଚା କଞ୍ଚା ହେଇଗଲା।
କଞ୍ଚା ହେଇଛି।
କଞ୍ଚା କଞ୍ଚା ହେଇଗଲା।
ହୁଁ, ଠିକ ଅଛି।
ଜେନିର ଆମର ପଖାଳ ଖିଆଟା ଟିକେ ଦେଖାଉଛି। ଜେନି, କ'ଣ ଖାଉଛ?
Coconut.
ପକଉ।
ବାବୁନି କେମିତି କହୁ?
କ'ଣଟା?
ପୋଖଲ।
ପକଲ?
କହିଦେ ଏଇଟା ଆଉଥରେ।
କ'ଣ ପଖାଳ ଖାଉଛ?
Coconut. Yeah.
ଆଉ ପଖାଳ ସାଙ୍ଗରେ କ'ଣ ଖାଉଛ?
ଏଇ ସ୍ମଲ୍ ବେବି ଫିସ୍ ଖାଇବୁ, ଦେଖେ। ଲୁକ୍।
ବେବି ଫିସ୍ ଖାଇବ? Baby fish ସେ ଖାଇଦଉଛି ଏଇଟା, ତାକୁ କଣ୍ଟା କିଛି ଲାଗେନି।
baby fish.
ଆମର ଏନି ଖାଇପାରିବନି। ଏନି ପଖାଳ ସହିତ କ'ଣ ଧରିଛି? ଚିକେନ ଲେଗ୍ ଧରିଛି ପଖାଳ ସହିତ।
Oh no. ସେ ଫିସ୍ ପ୍ରିୟ ନୁହଁ।
ସିଏ ଗୋଟେ ଚିକେନ ଲଭର। ହୁଁ, କାହିଁକି?
No more milk. Milky, milky.
Milky milky.
Yeah, milky.
ତମେ ଯୋଉ ବଡ଼ିଟା ଇଏ କରିଦେଲନି, ଭାଜିଦେଲ, ତାପରେ ବଢ଼ିଆ ବଢ଼ିଆ ଲାଗୁଛି।
ଭାଜି ବଡି ତ ଭାଜିବ।
ବଡ଼ି ଭଜା ଯେ ଆକ୍ଚୁଆଲି କଞ୍ଚାଳିଆ ରହିଥିଲା ଟିକେ ଯେତେବେଳେ ଭାଜିଥିଲି।
ଷ୍ଟାର୍ଟିଂରେ ଟିକେ ତେଲ ଟିକେ ଅଧିକା ଦେବାକୁ ପଡ଼ିବ।
Oh yeah.
ହୁଁ, କହିନା।
It's crunchy.
ହୁଁ।
ବଡ଼ି ଚୁରାରେ ପକେଇବ କଞ୍ଚା ଲଙ୍କା, କଞ୍ଚା ଲଙ୍କା, ରସୁଣ
ଆକ୍ଚୁଆଲି ତାର ପିତ୍ତ ବହୁତ ଅଛି। ଆକ୍ଚୁଆଲି ପିତ୍ତ କରାହେଇଥାନ୍ତା।
Is it live? Is it live?
ଆଉ ପିଆଜ,
Is it live?
ହଁ, ପିତା ଲାଗୁଛି।
ଏଇ ତିନିଟା ହେଉଛି ତାର ଟେଷ୍ଟ ବଢ଼େଇବ।
ଏତେ ପିତା ଲାଗୁନି।
Okay, that's enough.
This one?
Okay, you can do.
ସବୁଠୁ ବେଷ୍ଟ ଲାଗିଲା କୋଉଟା ଗଲ? ଶାଗ, ତାପରେ
ଶାଗ,
Whenever I see someone eat it, I'm like,
ତାପରେ ସାରୁ ଭର୍ତ୍ତା, ତାପରେ ବଡ଼ି ଚୁରା, ବଡ଼ି ଚୁରା,
ସାରୁ ଭର୍ତ୍ତା, ସାରୁଟା ଭଲ ନା, ସାରୁଟା ହେଲ୍ଦି।
ମାନେ literally chewed off its head.
ତାପରେ ବିନ୍ସ ଆଳୁ ଭଜା, ଆଚାର,
ଆଚାର ତ ମୁଁ ଖାଇନି।
ସେ ସବୁ ଖାଇଥାନ୍ତା।
ମାଛଟା ଲାଷ୍ଟ।
Okay.
ମାଛଟା
ମାଛ ତମେ ଖାଇନ?
ସେଥିପାଇଁ ଲାଷ୍ଟରେ।
ଏଇଟା ଖାଇଲି ଯେ ପିତା ପିତା ଲାଗୁଛି।
ଗୋଟେ ଗୋଟେ ପିତା ଲାଗୁଛି, କିନ୍ତୁ ସବୁ ଭଲ ଲାଗୁଛି।
ଚୁନି ଚୁନି ମାଛ କି ପିତା ଲାଗିବ?
Yeah.
ତା ମୁଣ୍ଡଟା ନାହିଁ।
ପିହୁକୁ ଏଇ ଛୋଟ ଯୋଉ ଚିନି ମାଛ ତା ଭାଜି ଦେଇଦବ, ସେ ବସିକି ଖାଉଥିବ ଏମିତି ଧୀରେ ଧୀରେ ଧୀରେ
ଭାଣିଜୀର
କଣ
ଧୀରେ ବାୟା ଖାଉଥିବ।
ଖାଉ,
It's like
ଏ ନୁଣ କୋଉଟା?
ବହୁତ ଖାଇଲେଣି।
ସାରୁଟା ଖା, ସାରୁଟା କ'ଣ ଅଛି? ସାରୁ ହେଲ୍ଦି, ସାରୁରେ ନା ଡାଇବେଟିସ୍ ନା କ'ଣ କିଛି ହବନି। ସାରୁଟା ଯେତେ ଖାଇପାରିବ ସବୁ କରିରେ ଆଳୁ ବଦଳରେ ସାରୁ ପକେଇଦବ। ଚିକେନ କି ମଟନ ମାଛ କଲେ ଆଉ ମୁଁ ସାରୁ ପକେଇଦିଏ।
ଆରେ କାକୁଡ଼ି ନିଅ।
ମୁଁ ଖାଇବିନି କାକୁଡ଼ି।
ଆଉ
I don't even have any left rice. Are you done?
No.
ଭାତ ବହୁତ ଅଛି ମୋର।
Ow, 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 ow.
ଖାଇଯିବ ଏତେ ବେଶୀ।
I'm sorry. No, Modi.
No.
ଶାଗଟାରେ କଣ କରିଛନ୍ତି ମାନେ ଜାଣିଛ? ସେ କେଲ୍ ଶାଗ, ସେ ତ କଖାରୁ ଆଉ ଆଳୁ ବାଇଗଣ ପକେଇଛନ୍ତି। କଣ ପକେଇଛନ୍ତି କହିଲ? ବିରି ଆଉ ଚାଉଳକୁ ଭାଜିକି ଟିକେ ଗୁଣ୍ଡ କରିଦେଇଛନ୍ତି। ତାଙ୍କ ଶାଶୁ କରନ୍ତି ସେମିତି।
ହୁଁ,
Hallelujah.
ଜଣା ପଡୁନି ତ।
ନା।
ମୁଁ ଟିକେ କରିବି ତାହେଲେ।
କେଳଟାକୁ ଡାଇରେକ୍ଟ କଲେ ତ ଭଲ ଲାଗିବନି ଏତେ।
ଭାଇ, ଆକ୍ଚୁଆଲି ସଜନା ଶାଗରେ କଲେ ବେଷ୍ଟ।
ତା ଦେହରେ
ହୁଁ, ଏଇଟା ସଜନାରେ ଭଲ ଲାଗେ।
ଓ, ଖାଲି ସଜନା ଶାଗ ମୁଁ ଏଇଟା ଦେଖିଛି ରହ। ମିନୁ, ସେଥିରେ ଭାତ ଅଛି ନା?
I will literally sit on the sofa and watch TV.
ଦେଇଦଉଛି, ପିହୁ ଟିକେ ମାଗୁଛି ତ।
ଜମିଗଲା। ମୁଁ ଏଇଟା ଖାଇନି। ଏଇଟା କି ନବ କିରେ ବିନି? ନବ ଭାଇ?
ନେଇଯିବି।
ଆଉ ନ ମୁଁ ନେଇଯାଉଛି।
There you go, free body.
ସବୁ।
Bye ନାଇଲ।
ଭାଇ, ଶାଗ ଦିଅ।
ଶାଗ ନୁହଁ,
ମତେ ବଡିଟା ଦିଅ।
These are like little rocks.
ବଡ଼ି।
ବାଇଙ୍କୁ ବଡ଼ି ଚୁରା ଭଲ ବହୁତ।
Yeah.
ମୁଁ ଏଥର ବି ବଡି ପକେଇବି, ମେଣ୍ଟେ ପକେଇବି ଆଉ ଇଣ୍ଡିଆ ଗଲେ ଟିକେ ଆଣିବି ଆଉ
ବାସ୍। ହୁଁ, ଆଣ।
ତମ ପାଇଁ ଟିକେ ଆଣିବି ଆଉ।
ଇଣ୍ଡିଆନ୍ ଏସବୁ ବହୁତ ଭେରାଇଟି ବଡ଼ି ସେଠି ବିକ୍ରି ହେଉଛି, କିନ୍ତୁ ଗାଁ
ହଁ,
ଗୁଣ୍ଡ ତ ହେଇଯାଉଛି, ଇଏ ହେଇଯାଉଛି, ସେଟା କାହିଁ ଆଣୁଛୁ? କିନ୍ତୁ ତଥାପି ଗୁଣ୍ଡ ହେଲେ ଡବାରେ ପୁରେଇକି ଆଣିଲେ ହଉନି କିଛି।
ଡବାରେ ଆଣିଦେବ।
ଡବାରେ ଆଣିଲେ
ପୁରା ଇଏ ଟାଇଟ୍ କରିକି ଆଣିବ।
କାଲି ଦେବି କାହାକୁ ଭାତ ଟିକେ ଦେବି।
ଆଉ ଅଛି ଭାତ?
ହଁ, ଅଛି, ଦେବି ତମକୁ।
ଭାତ ହେଇଛି।
ଆଉ ଟିକେ ଅଛି, ଅଳ୍ପ ଟିକେ ବାହାରିବ, ସମାନ ହେଇଗଲା ଆଉ।
Alright. No one lie.
ହୁଁ।
ଖାଇଦବ ତ ଆଉ। ଏ ତୋରାଣିଟା ରଖିଦେଇକି ଆଉ ଏଥିରେ ପଖାଳ ମିଶେଇ ଦବ ନା, ବଢିଆ ଲାଗିବ।
ହୁଁ, ହଁ କି
ହୁଁ, ବଢିଆ ଲାଗିବ। ଏଥିରେ ଆଉ ଟିକେ ଗୋଟେ ମାଛ ମୁଣ୍ଡ ଗଡୁଛି,
ବହୁତ ଏଇଟା।
ମାଛଟା ଆଉ
ଡାଲିଟା ବି କାନ୍ଦୁଛି।
ଇଏ ବି କାନ୍ଦିଲେଣି।
ଇଏ ବି କାନ୍ଦୁଛନ୍ତି କଣ ବସିକି।
ମାଛ ଆଜି ବଡ଼ଟା ହେଇଥିଲା। ଏ ମାଛଟା 4 ପାଉଣ୍ଡ ଖଣ୍ଡେ ଏଇଟା।
ମିଲ୍କଟା ଏଇଟା।
Milk fish.
ଏଡ ବଡ଼ଟା।
ମୁଁ ବା ଆଣିନଥିଲି ଏଇଟା କେବେ।
ଆମେ ଆଣିଥିଲି 2 ଥର ଖଣ୍ଡେ ଆଗରୁ ଯେ,
ହୁଁ।
ପଖାଳଟା ଦେବୁ।
କିନ୍ତୁ ଏ ମାଛଟା ବହୁତ ତେଲ ବାହାରୁଛି, ସାଲମନ
ହୁଁ।
It was probably splashed in your face.
ଭଳିଆ।
Milk.
ହୁଁ।
ଓ ଆଙ୍କର ମୁଁ ସେଥିପାଇଁ କହୁଛି ମିଲ୍କ ଫିସ୍ ତାର ଅମର ଆଣନ୍ତି, ପିଙ୍କି ଘର ଆଣନ୍ତି ମିଲ୍କ ଫିସ୍ କହେ ସେ।
Well, actually, I wanted to dip it in there.
ହୁଁ, ମାମା ମାମା,
ଅଏଲି ଅଛି ଟିକେ, ହେଲ୍ଦି ଅଛି ଥିବ।
I don't like meat and peach ଭଜା.
ତମ ୟୋଗର୍ଟଟା କେତେ ଖଟା ହେଇଛି।
ଏଟା ଖଟା ହେଇଗଲା।
ହୁଁ।
ବାହାରେ ରଖିଦେଇଥିବ ବୋଧେ।
10 ଘଣ୍ଟା ନାଇଁ, ଇଏ 10 ଘଣ୍ଟା ଉପରେ ଦେଖିଲା ବେଳକୁ ଲଗେଇ ଦେଇଛନ୍ତି ଟାଇମର, ସେଥିପାଇଁକା ହେଇଯାଇଛି। କେତେ ଘଣ୍ଟା ଲଗେଇ? 11 ନା 12?
ହୁଁ, ତା ସାଙ୍ଗେ ସାଙ୍ଗେ ରଖିଲେ ଭିତରେ।
ଆକ୍ଚୁଆଲି 9 ଘଣ୍ଟା ରଖ। ହଁ, ମୁଁ ସାଙ୍ଗେ ସାଙ୍ଗେ ରଖିଛି।
But
9 ଘଣ୍ଟା ରଖିବା କଥା।
ବ୍ରଶ କରିବୁ ବାୟା ଖାଇକି ହେଲା ହେଲା।
ସେ ତ 9 ଘଣ୍ଟା ଲେଖୁଛି ସେଇଠି, 9.5 ଘଣ୍ଟା ବୋଧେ।
ହଁ,
ହୁଁ।
ଆଉ ବନ୍ଦ ହେଇଗଲା, ଅଫ୍ ହେଇଗଲା। ପିଆଜ ବି ଖାଇଲେନି। ଖାଇବ ପିଆଜ? ଆಯ್ୟୋ, ପିଆଜ
କଣ ଦରକାର? ମଛଲି?
ହଁ।
ହଁ, ନା।
ଭାଇ ଖାଇବେ ପିଆଜ?
ବଡ଼ିଚୁରା ବଡ଼ିଚୁରା ନାହିଁ କି?
ହୁଁ।
What do you find?
ଏଇଠି ବା।
ହୁଁ, ବଢ଼ିଆ ଲାଗୁଛି ପିଆଜ।
ଦେଶୀ ପିଆଜଟା ଭଲ।
ଭାଇ, ଶାଗ
ଆଉ ଟିକେ ଦେବି?
ନାଇଁ, ଶାଗ ଥାଉ।
ଆଉ ଖାଇବେନି?
ବହୁତ ଖାଇଲୁଣି ବା।
ହୁଁ।
ମିନୁ, ଏମିତି କରିବାଟା ବେଟର ମୁଁ ଭାବୁଛି।
କଣଟା?
ବଡ଼ିଚୁରା କରିଦବ କି ଭାଜିଦବ ଆଉ ଟିକେ।
ତୁ କରିଦେଲେ ଭଲ।
ହୁଁ, ଆଉ ଆଣ୍ଟି ବାଦାମ ମିଶେଇଛନ୍ତି, ମୁଁ ବାଦାମ ମିଶେଇନି।
ଶାଗଟା ଟିକେ ମିଠା ମିଠା ଲାଗୁଛି,
ଏ ସାରୁ
କଖାରୁ ପାଇଁ।
ରାଗ ଆଉ ଟିକେ ହେଇଥାନ୍ତା।
କଖାରୁ କଖାରୁ।
ହୁଁ।
ନା ନା, ଦେ ନା, କଣ ପାଇଁ ପଡୁଛୁ
ଓହୋ, ତମକୁ ଦେବି।
ସ୍ପୁନ ଏଇଠି ଦେ, ଏଇଠି ଦେ।
Close what?
କଣ ମୁଣ୍ଡ ଖରାପ ହେଇଗଲାଣି ୟାର ବୋଧେ।
Oh my God.
ମୋର ତ ପ୍ଲେଟ୍ ଏଇଠି, ତୁ ସେଠୁ କଣ କାଢୁଛୁ?
ଓହୋ, ଓ ସରି।
ଦେଇଦିଅ, ସେଠି ଥାଉ ନହେଲେ ସେଟା।
ନିଅ। ଅସୁବିଧା କଣ ନଉନ?
ଆଳୁ
ହୁଁ, ଅସୁବିଧା କଣ ଅଛି? ଆଉ କାକୁଡ଼ି ଏଇଠି କାଟିଦବା ନା ଆଉ କଣ, ଯିଏ ଖାଇବ କାକୁଡ଼ି ଏଇଠି କାଟିଦବା।
ଅସୁବିଧା ଅଛି ନା।
ନିଅରେ ପିଲେ, ଖାଅ।
ଏନି